ପଞ୍ଚସଖାଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି
ହରି ହରି ବୋଲ।
ସାଧୁ ସନ୍ତ ଭକ୍ତ ମହନ୍ତଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ଅନନ୍ତ ଭଟ୍ଟ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ।
ବୋଲ।
ସର୍ବ ସୁଦାମବାଇଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି
ହରି ହରି ବୋଲ।
ଆପଣଙ୍କର ଏ ସାଧୁ ସନ୍ତ ଭକ୍ତ ଜ୍ଞାନୀ ପଣ୍ଡିତ ମାନେ ସମସ୍ତେ ଜାଣିଥିବେ, କଳ୍କୀ ଦେବ ଜନ୍ମ କୋଉ ଜାଗାରେ ହେବେ ସେ ଉଲ୍ଲେଖ କରିଛନ୍ତି। କହିଲେ, ସତ୍ୟରେ ଯେ କୃପାଜଳ ବୋଲାଇଲୁ କହି, ସତ୍ୟ ଯୁଗରେ ଯିଏ ଅଚ୍ୟୁତ ସେ କୃପାଜଳ ହେଲେ, ତ୍ରେତୟାରେ ସେ ନଳ, ଦ୍ୱାପର ଯୁଗରେ କୃଷ୍ଣ ସହିତ ସୁଦାମ ସଖା, ଆଜି କଳି ଯୁଗର ମଧ୍ୟ ଯୁଗରେ ସେ ଆସିଥିଲେ ସିନ୍ଦୁରାନନ୍ଦ ହେଇ, ତାଙ୍କର ଥିଲା ସିନ୍ଦୁରାନନ୍ଦ। ତାପରେ ସେ ଆସିଲେ ଅଚ୍ୟୁତାନନ୍ଦ ହେଇ। ଯିଏ ଅଚ୍ୟୁତ ସେ ଶୂନ୍ୟ ସଂହିତା ବି କହିଛନ୍ତି, ଆପଣମାନେ ଶୂନ୍ୟ ସଂହିତା ପଢିଥିବେ। ସେ କହିଛନ୍ତି, ଶୂନ୍ୟରୁ ବାଣୀ ଯାହା ହେଲା ଜଗତ ଉଦ୍ଧାର ନିମନ୍ତେ ଭଲା, ଆମ୍ଭେ ତାକୁ ଯେବେ ଲେଖିଲୁ ସେଇ ଜଗତ ଉଦ୍ଧାର ପାଇଁ ଯେ ଦେଲୁ ଯୋଗାଇ। ଯେ ଜଗତ ଉଦ୍ଧାର ନିମନ୍ତେ ମହାପୁରୁଷ ଶୂନ୍ୟବାଣୀ ଶୁଣିଲେ, ସେ ଶୂନ୍ୟବାଣୀ କି ପ୍ରକାଶ କଲେ। ସେ ତ ଶୂନ୍ୟବାଣୀ ପ୍ରକାଶ କଲେ, ସେତେବେଳେ ରାମଚନ୍ଦ୍ର କହିଲା, ପ୍ରଭୁ ସଦ୍ଗୁରୁ ଦୟାଳୁ ପୁରୁଷ ବ୍ରହ୍ମଗୁରୁ, ହେ ବ୍ରହ୍ମବେତା, ଗଡ଼ଘାଲି ଦେଇ ରାମ ପାଦରେ ପଡ଼ଇ କୁହ ଗୁରୁଦେବ ବାବା, ସତ୍ୟ ତ୍ରେତୟା ଦ୍ୱାପର ଯେ ସେଇ କଳିର ପ୍ରଥମ ଭାଗ କହିଲ ବୁଝାଇ, ଲାଷ୍ଟ ଭାଗକୁ କଳି ଯୁଗେ ଅବା କାହିଁ, କେଉଁ ଜାଗାରେ ଯେ ଜନ୍ମ ହେବ ଗୁପତରେ, ସଂସାରେ ଯେ ଖେଳିବ ଯେ କେମନ୍ତ ଭାବରେ। ସେତେବେଳେ ଅଚ୍ୟୁତ କହିଲେ, ବଡ଼ ସନ୍ଧି ଭେଦ ତତ୍ତ୍ୱ ଶୁଣିବାକୁ ମନ ସଦା ସର୍ବଦା କରିଛୁ ତୁଇ ବା ପସନ। ତୁ ମତେ ପ୍ରଶ୍ନ କରିଛୁ ସେବା କରି କହି ବା ତୋ ବ୍ୟବହାର, ତୋ ଚାଲିଚଳନ, ତୋ ଲକ୍ଷଣ ଏମିତି ମତେ ଭଲ ଲାଗିଛି, ପ୍ରଶ୍ନ ହେଇକି ତତେ ମୁଁ କହୁଛି ମୁଁ କୋଉ ଜାଗାରେ ଜନ୍ମଗ୍ରହଣ କରିବି, କେମିତି ଖେଳ କରିବି। ସେ କହିଲେ, କଣ? କହିଲେ, ମତ୍ସ୍ୟ ଦେଶେ ଜମ୍ବୁ ଦ୍ୱୀପେ ଓଡ଼ ରାଷ୍ଟ୍ରେ କହି, ଜନ୍ମ ହେବୁ ଗୁପ୍ତ ଭାବେ ନ ଜାଣିବେ କେହି। ରାମଚନ୍ଦ୍ର ପଚାରିଲା, ହେ ସଦ୍ଗୁରୁ ଦୟାଳୁ ପୁରୁଷ, ମତ୍ସ୍ୟ ଦେଶ ଏତେ ବଡ ଦେଶ, ଜମ୍ବୁ ଦ୍ୱୀପ ବି ଏତେ ବଡ ଦ୍ୱୀପ, ଓଡ଼ ରାଷ୍ଟ୍ର ବି ବହୁତ ବଡ ଏରିଆ, ମୁଁ କେମିତି ଖୋଜିବି, କୋଉଠି ପାଇବି? ମତେ ଟିକେ ଆଉ ଥରେ ବୁଝେଇକି କୁହନ୍ତୁ। ଯେମିତି ସବୁ ଯୁଗରେ ତୁମେ ମୋର ଗୁରୁ, ମୁଁ ତୁମର ଶିଷ୍ୟ, ଯୁଗେ ଯୁଗେ ଗୁରୁ ଶିଷ୍ୟ ଆମ୍ଭେ ବୋଲାଇଲେ, କଳିରେ କପଟ କରି କେବେ ନ କହିଲେ। ହେ ଗୁରୁଦେବ, ତୁମେ ମତେ ଦୟା ବହି ମତେ କ୍ଷମା ଅନୁସାରେ ଲକ୍ଷ୍ୟ କରି କାଣିଚାଏ ଭାବରେ ମତେ ଭକ୍ତି ଭାବ ଦାନ କରି ଗୁରୁଦେବ କୁହନ୍ତୁ କୋଉ ଜାଗାରେ ପ୍ରଭୁ ଜନ୍ମ ହେବେ? କଳି ଯୁଗ ତ ହଉଛି ସବୁଠାରୁ ଶ୍ରେଷ୍ଠ ଯୁଗ, କଳି ଯୁଗ ଭଳି ଯୁଗ ନାହିଁ। ସତ୍ୟ ତ୍ରେତୟା ଦ୍ୱାପର ଠାରୁ କଳି ହଉଛି ଶ୍ରେଷ୍ଠ ଯୁଗ। ତାହେଲେ ପ୍ରଭୁ କୋଉଠି ଜନ୍ମ ହବ? କହିଥିଲେ, କହିଲେ ରାମରେ, ଆରେ ଯୁଗେ ଯୁଗେ ଗୁରୁ ଶିଷ୍ୟ ଆମେ। କହିଲେ ଅନାଦି କାଳରୁ ଗୁରୁ ଶିଷ୍ୟ ବୋଲାଇଲେ, କଳିର ଲାଷ୍ଟ ଭାଗେ କେମନ୍ତ ଭୁଲିଲେ। ତୁମେ ବା ଅନାଦି କାଳରୁ ତୁମେ ମୋର ଗୁରୁ, ମୁଁ ତୁମର ଶିଷ୍ୟ, ଏ କଳିର ଲାଷ୍ଟ ଭାଗରେ କେମିତି ପ୍ରଭୁ ମତେ ଭୁଲିଗଲ? କହିଲେ ନା, ମୁଁ ଭୁଲିନି ରେ ରାମ, ମୁଁ ତତେ କହୁଛି, ଟିକେ ଭଲ ଭାବରେ ଶୁଣି ମୁଁ କଣ ଟିକେ କହୁଛି। କହିଲେ କୁହନ୍ତୁ। କହିଲେ ସମ୍ବଳ ବୋଲିଣ ଗ୍ରାମ ଅଛଇ ଗୁପତ, ସେଠାରେ ଯେ ବିଷ୍ଣୁ ଯଶା ଘର ଅଟେ ସତ୍ୟ। ତାଙ୍କ ଔରସରୁ ଜାତ ଆମ୍ଭେ ଯେ ହୋଇବୁ, ପଦ୍ମାବତୀ ଠାରୁ ଆମ୍ଭେ କ୍ଷୀର ଯେ ଖାଇବୁ। ଗୁରୁଦେବ କହିଲେ, ବିଷ୍ଣୁ ସେ ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା, ଆଜ୍ଞା ଚଷା ନୁହେଁ ଯଶା, ତାଙ୍କ ଔରସରୁ ଜାତ ହବୁ, ପଦ୍ମାବତୀ ଠାରୁ କ୍ଷୀର ଖାଇବୁ। ମର୍ତ୍ତ୍ୟ ମଣ୍ଡଳରେ ଖେଳ ଅବଶ୍ୟ କରିବୁ, ବ୍ରହ୍ମ ଏକାକ୍ଷର ବାର୍ତ୍ତା ପ୍ରକାଶ ଯେ ଥିବୁ। ଏ ବ୍ରହ୍ମ ଏକାକ୍ଷର ବାର୍ତ୍ତାକୁ ପ୍ରକାଶ ନିମନ୍ତେ ସମ୍ବଳ ଗ୍ରାମରେ ବିଷ୍ଣୁ ଯଶାଘରେ ପଦ୍ମାବତୀଙ୍କ ଉଦରରୁ ଆମ୍ଭେ ଜାତ ହବୁ। ସେ ବି ଦୁଇଟି ନାଁ କହିଛନ୍ତି ମାଙ୍କ କଥା। କହିଲେ, ଦୁରା ଦେବୀ ମୋର ମାତା ହୋଇ ବେଟି କହି, ଦ୍ୱିତୀୟ ମାତାର ମୁଁ ଯେ କୁମର ଅଟଇ। ପଦ୍ମାବତୀ କହିଲେ, ଦୁରା ଦେବୀ ବି କହିଲେ, ମୁଁ ଦୁରା ଦେବୀଙ୍କ ସ୍ତନରୁ କ୍ଷୀର ଖାଇ ମୁଁ କାୟାକୁ ବଞ୍ଚେଇକି ରଖିବି ବୋଲି ଏକଥା କହିଲେ। ଅମଳ ଗ୍ରାମରେ, ଯାଜନଗରରେ ବା ମତ୍ସ୍ୟ ଦେଶରେ, ଜମ୍ବୁ ଦ୍ୱୀପରେ, ଓଡ଼ ରାଷ୍ଟ୍ରରେ ପ୍ରଭୁ ଜନ୍ମଗ୍ରହଣ କରିବେ ବୋଲି ମହାପୁରୁଷ ରାମଦାସକୁ କହିଲେ। ରାମ କହିଲା, ସଦ୍ଗୁରୁ, ଦୟାଳୁ ପୁରୁଷ, ହେ ବ୍ରହ୍ମଗୁରୁ, ହେ ବ୍ରହ୍ମବେତା, ମତେ ଆଉ ଟିକେ ସନ୍ଦେହ ମୋଚନ କରି କୁହନ୍ତୁ, ଯେଉଁ ଜାଗାରେ ଜନ୍ମଗ୍ରହଣ କରିବେ ସେ ଜାଗାରେ ସବୁ କଣ ଥିବ? ତୁ ନ ବୁଝିଲେ ନ ଜାଣିଲେ ମତେ କେମିତି ଚିହ୍ନିବୁ? କଣ କହିଲେ? ଆମ୍ଭେ ଯେଉଁ ଜାଗା ଜନ୍ମ ଏ ବ୍ରଜ ନନ୍ଦନ, ନୃସିଂହ ଯେ ମଠ ଥିବ ଏଇ ଜାଣ, ସତ ଶିବଲିଙ୍ଗ ଚାରି ପାଖ ଘେରିଥିବ, ସେଠାରେ ଆମ୍ଭର ନିଶ୍ଚୟ ଆବିର୍ଭାବ ହେବ। କହିଲେ ଏଇଆ ନା? ହଁ, ପାଞ୍ଚ ନୃସିଂହ ମଠ ଥବ, ସପ୍ତ ଶିବଲିଙ୍ଗ ଥିବ, ଆମେ ସେ ଜାଗାରେ ହିଁ ଆବିର୍ଭାବ ହବ। କାହିଁକି? କହିଲେ ସତ୍ୟରେ ବହୁତ ଦୂରରେ ଜନ୍ମଗ୍ରହଣ ଆମେ କଲୁ, ତ୍ରେତୟାରେ ବି ବହୁତ ଦୂରରେ ଜନ୍ମ ହେଲୁ, ଦ୍ୱାପରରେ ବହୁତ ଦୂରରେ ଜନ୍ମ ହେଲୁ, କଳିରେ ବଷ୍ଟମ୍ବ ଦେଶରେ ଆମେ ଜନ୍ମ ହେବୁ। ଯୋଉ ବଷ୍ଟମ୍ବ ଦେଶ କୋଉ ଦେଶକୁ କୁହାଯାଏ, କାହାକୁ କୁହାଯାଏ ବଷ୍ଟମ୍ବ ଦେଶ? ଆଜ୍ଞା, ଯେଉଁ ଜାଗାରେ ମହାପୁରୁଷ କହୁଛନ୍ତି ସେ ମାଛ ଦେହରେ ଯେ ସବୁବେଳେ ଗୋଳେଇ ଘାଣ୍ଟି ହେଉଥିବେ, ମାଛକୁ ଧରି ଚଳୁଥିବେ, ଆଉ ଯେଉଁ ଜାଗାରେ ମତ୍ସ୍ୟ କନ୍ୟା ମାନେ ଦେଖାଯାଇଥିବେ ସତ୍ୟ ଯୁଗରୁ, ସେଇ ଜାଗାରେ ହିଁ କଳ୍କୀ ଦେବ ଆସିବେ, ଉଦୟ ହେବେ। ଉଦୟ ହେଲେ କଳ୍କୀ ଦେବ କଣ କରିବେ, କେମିତି? ଅଭିରାମ ପରମହଂସ ଠାକୁର ମୋର କହିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଭିରାମ ପରମହଂସ ଲକ୍ଷେ ଶିଷ୍ୟ ଭକ୍ତ କରିଥିଲେ, ଅଭିନ ସୁନ୍ଦର ବୋଲି ନାମ ବୋହିଥିଲେ। ସେ କହିଲେ, ସଜନୀଲ ଯେଉଁ ଦିନ ଉତ୍ତର ଦିଗରେ ଦେବଧ୍ୱଜା ପଡ଼ିଥିଲା, ଦେଖିଛି ମୁଁ ବାରେ। ସେଇ ଦିନ ମୋର ପ୍ରଭୁ ଜନମ ହୋଇଲେ, ଚନ୍ଦ୍ରକଳା ପରାୟଣ ନିତ୍ୟ ବଢୁଥିଲେ।
ତାଙ୍କ ପାଦ ପଦ୍ମେ ମୋର କୋଟିଏ ଶରଣ, କଳ୍କୀ ଦେବ ଜାତ ହେଲେ ସମଳ ଯେ ଗ୍ରାମ। ଅଭିରାମ ପରମହଂସ କହିଲେ। ଆଉ କିଏ କହିଲେ? ଆମର ଯିବା କୋଉମାନଙ୍କ ପାଖକୁ ନା ସାଧୁ ସନ୍ତଙ୍କ ପାଖକୁ। ଓଡ଼ିଶା ହଉଛି ସେ ପାଇଁ ବୈଷ୍ଣବ ଦେଶ। ସବୁ ସାଧୁ ଏଇ ଉପକୂଳ ଅଞ୍ଚଳରେ ବା ଓଡ଼ିଶାର ଏଇ ମତ୍ସ୍ୟ ଦେଶ ଅଞ୍ଚଳରେ ବା ଜମ୍ବୁ ଦ୍ୱୀପରେ ଅଧିକ ସାଧୁ ଜନ୍ମ ହେଇଥିଲେ। ଆଜି ଟିକେ ପାରାଦ୍ୱୀପ ଯିବା। ଉଦୟବଟ ରାଜୀବ ଲୋଚନ ଦାସ, ସିଏ କଣ କହିଲେ? ତାଙ୍କ କଳି ଯୋଉ ଭାଗବତ ଲେଖିଛନ୍ତି, ଉଦୟବଟ ବା ଉଦୟସ୍କନ୍ଦ ଭାଗବତ, ତା ଦେହରେ ବି ସେ କହିଗଲେ। କଣ କହିଲେ? କହିଲେ, ଉଦୟ ହୋଇଲେ ପ୍ରଭୁ ଦିଗ ଯେ ସୁନ୍ଦର, କଳି ଲାଗିବ ଯେ ଘୋର ସଂସାର ମଧ୍ୟର। ସେ ଉଦୟସ୍କନ୍ଦରେ କହିଗଲେ। ଆଜି ଟିକେ କଳି ଭାଗବତକୁ ଯିବା। ଅଭିରାମ ପରମହଂସ ବି କହିଲେ କଳି ଭାଗବତ। ସେ କଳି ଭାଗବତରେ କଣ ଲେଖିଲେ? ଆସିଛନ୍ତି ମୋର ପ୍ରଭୁ ଉଜଳ ଜଲକେ, ଉଜଳ ରୂପରେ ପ୍ରଭୁ ଜାତ ହେଲେ ସତେ। ଆଜ୍ଞା, ସେ କଣ କହିଲେ? ଉଜ୍ଜଳ ଲାଇଟ ଗୋଟିଏ ମୁଁ ଦେଖିଥିଲି। ସେ ଉଜ୍ଜଳ ଲାଇଟ ଯେତେବେଳେ ପଡିଛି, ସେ ଉଜ୍ଜଳ ରୂପୀ ମୋ ପ୍ରଭୁ ନିଜେ ଜାତ ହେଇଛନ୍ତି। କୋଉଠି, କେମିତି ସେ ଦେଖିଲେ? କୋଉ ଲାଇଟ ଦେଖିଲେ ଆଜ୍ଞା? ଏ ସାଧୁସନ୍ତ ଭକ୍ତ ଜ୍ଞାନୀ ମାନେ, ଅଭିରାମ ପରମହଂସ କଣ କହିଲେ ଆମକୁ ନା ଉଜ୍ଜଳ ଲାଇଟ ଦେଖିଥିଲେ। କିଏ କେତେବେଳେ ଦେଖିଥିଲା? କହିଲେ, କଂସ ବନ୍ଦୀ ଘରେ କୃଷ୍ଣ ଆବିର୍ଭାବ ହେଲେ, ଶୂନ୍ୟରୁ ଶବଦ ହୋଇ ଜ୍ୟୋତି ପ୍ରକାଶିଲେ। ଯୀଶୁ ଜାତ ହେଲେ ଯେବେ ମେଣ୍ଢା ଯେ ଗୁହାଳେ, ସେତେବେଳେ ଶୂନ୍ୟ ଯେବେ ଜ୍ୟୋତି ଯେ ପ୍ରକାଶେ ଯେ ଜଳେ। ମେଣ୍ଢା ଘରେ ବି ଯେତେବେଳେ ଆସିଲେ ଯୀଶୁ, ସେତେବେଳେ ଗୋଟେ ଶୂନ୍ୟରୁ ଲାଇଟ୍ ପଡିଥିଲା, ଜ୍ୟୋତି ଆସିଥିଲା। ଯେତେବେଳେ କୃଷ୍ଣ ଜନ୍ମ ହେଲେ କଂସବନ୍ଦୀ ଘରେ, ସେତେବେଳେ ଗୋଟେ ଶୂନ୍ୟରୁ ବି ଲାଇଟ୍ ପଡିଥିଲା। ତ କଳ୍କୀ ଆସିବେ, ସବୁ ସାଧୁ ସନ୍ଥ କହିଗଲେ, ଗୋଟେ ଲାଇଟ୍ ପଡିବ, ଶୂନ୍ୟରୁ ଗୋଟେ ଲାଇଟ୍ ପଡିବ। ସେ ଲାଇଟ୍ ପଡିଲେ ଜାଣିବୁ କଳ୍କୀ ଉଦୟ ହେଲେ ବୋଲି। ଅଭିରାମ ପରମହଂସ ବସିଥିଲେ କୋଉଠି? ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କ ଆଶ୍ରମ କୋଉ ଜାଗାରେ ନା ଯେ ଆମେ ଜାଣିଛନ୍ତି କରମଳା। ତାଙ୍କ ଆଶ୍ରମ ସ୍ଥାନ ନାଁ ହଉଛି କରମଳା। ସେ କରମଳା ରୁ ଦେଖିଲେ, କରମଳାର ଦକ୍ଷିଣରେ ଚିଲିକା ହ୍ରଦ। ଆଜ୍ଞା, ଚିଲିକା ହ୍ରଦ। ହେ ସାଧୁ ସନ୍ଥ, ବିଚାର କରନ୍ତୁ, କରମଳାର ଦକ୍ଷିଣ ପଟକୁ ଚିଲିକା ହ୍ରଦ, ଉତ୍ତର ପଟକୁ ଦେଶ। ସେ ଉତ୍ତର ପଟ ଦେଶରେ ଦେଖିଲେ ଯେ ଗୋଟେ ଲାଇଟ୍ ପଡିଥିଲା, ଉତ୍ତରରେ ଲାଇଟ୍ ପଡିଥିଲା ବୋଲି କହିଲେ। ସେ ଦେବଧ୍ୱଜା ହଉ ବା ଦେବଙ୍କର ଲାଇଟ୍ ହଉ, ରଶ୍ମି ହଉ, ସେ କହୁଛନ୍ତି ଦେବ ଜ୍ୟୋତି। ସେ ଦେବଜ୍ୟୋତି ଯେତେବେଳେ ପଡିଲା, ସେଇଦିନ ପ୍ରଭୁ ଆବିର୍ଭାବ ହେଲେ ଗୁପ୍ତ ଯାଜନଗରରେ, ସମଳ ଗ୍ରାମରେ ବା ମତ୍ସ୍ୟ ଦେଶରେ, ଜମ୍ବୁ ଦ୍ୱୀପରେ, ଓଡ଼ ରାଷ୍ଟ୍ରରେ। ଯେତେବେଳେ ସେ ଜନ୍ମଗ୍ରହଣ କଲେ, ସେତେବେଳେ କଣ ହେଲା? କହିଲେ, 16 ନାମ 32 ଯେ ପ୍ରଚାର ହୋଇଲା, 64 ଗାୟତ୍ରୀ କି ମୁଖରେ ଗାଇଲା। ଆଜ୍ଞା, ଆପଣମାନେ ଜାଣିଥିବେ, 16 ନାମ 32 ଅକ୍ଷର, 64 ହଉଛି ବ୍ରହ୍ମ ଗାୟତ୍ରୀ। ଅଚ୍ୟୁତଙ୍କ ଲେଖା ହଉଛି 64 ଗାୟତ୍ରୀ। ସେ 64 ଗାୟତ୍ରୀ କି ମୁଖରେ ଜପି ପାରିଲେ, 64 ଦୁନେ ଯେତିକି 128 ହଉଛି ସାବିତ୍ରୀ। ଇଏ ପ୍ରକାଶିତ ହେଲା, ତା ଆଗରୁ ପ୍ରକାଶ ନଥିଲା। ସମସ୍ତେ ଏଇ ନାମ 16 ନାମ 32 ଅକ୍ଷରକୁ କହି ସାଧୁ ସନ୍ତ ମାନେ ଶିଷ୍ୟମାନଙ୍କୁ ଠକୁଥିଲେ, କହୁଥିଲେ ଇଏ ହଉଛି ନାମ, ଏଇ ନାମ ଜପ କଲେ ଆମେ ତରିଯିବା। ହଁ ଆଜ୍ଞା, ବିଶ୍ୱାସ ଥିଲେ ତରିଯିବା। ନାମକୁ ବିଶ୍ୱାସ ନ କଲେ ତରିବାର ବାଟ ନାହିଁ। ବିଶ୍ୱାସ ହଉଛି ମୂଳ, ଆଉ ସବୁ ଡାଳ। ବିଶ୍ୱାସ କର, ସଂସାରକୁ ବିଶ୍ୱାସ କର, ବିଶ୍ୱାସ କଲେ ସବୁ ମିଳେ। ସେ ପାଇଁ ସେ କହିଲେ 16 ନାମ ଯୋଉ ଆମେ କହୁଛନ୍ତି 32 ଅକ୍ଷର। ଆଜ୍ଞା, ଦାନ୍ତ ହଉଛି 32ଟି, ପନ୍ତି ହଉଛି 16ଟି। ଏ 16 ନାମ 32 ଅକ୍ଷର। ମେରୁଦଣ୍ଡ ହାଡ଼ ହଉଛି 16 ଡମ୍ବୁରୁ, 32 ଖଣ୍ଡ ହାଡ଼। ଏ 32 ଖଣ୍ଡ ହାଡ଼ ଭିତରେ ମଝିରେ ଗୋଟିଏ ବ୍ରହ୍ମ କଡ଼ ଅଛି। ଏ ବ୍ରହ୍ମ ଦଣ୍ଡବାଡି କୁହାଯାଏ। ଆ ନା ବ୍ରହ୍ମ ଦଣ୍ଡବାଡି, ଆ ନା ସୁଦର୍ଶନ। ଏ ସୁଦର୍ଶନ ଦଣ୍ଡ ଆକୁ ବି କୁହାଯାଏ। ତାହେଲେ ସେ ପାଇଁ ମହାପୁରୁଷ କହୁଛନ୍ତି, ମୁଁ ଯେତେବେଳେ ଜନ୍ମ ହେଲେ ଗୁପ୍ତ ରାଜନଗରରେ ବିଷ୍ଣୁ ଯଶା ଘରେ ଜନ୍ମ ଗ୍ରହଣ କରି ଖେଳା ଲୀଳା କଲେ। କେମିତି ଖେଳିଲେ ମହାପୁରୁଷ ଭଲ ଭାବରେ ବର୍ଣ୍ଣନା କରି କହିଲେ। କେମିତି ଖେଳିଲେ? କହିଲେ, ଭକ୍ତ ମାନଙ୍କୁ ହକାରି ପାଖେ ଯେ ଆଣିଲେ, ବ୍ରହ୍ମ ଏକାକ୍ଷର ତତ୍ଵ ବୁଝାଇ କହିଲେ। କଳି ଯୁଗେ ବିନାଶ ଯେ ସର୍ବ ହେବେ ଜନ, କଳ୍କୀ ଦେବ ରଖିବେ ଯେ ନିଜେ ଭଗବାନ। ଆରେ ଭଗବାନ କିଏ? ଭବ ଆଉ ବାନ। ଭବ ଅର୍ଥ ପୃଥିବୀ, ବାନ ଅର୍ଥ ଲିଙ୍ଗ। ଭଗବାନ ଏ ଭଗବାନ କାହାକୁ ରଖନ୍ତି ନା, କାହାକୁ ଦୟା ମାୟା କରନ୍ତି ନା। ଭଗବାନ ଅର୍ଥ ହଉଛି ମାନବ ଶରୀର ପ୍ରଭୁ ଉଦୟ ହେବେ। ଯୁଗେ ଯୁଗେ ଉଦୟ ହେଇଛନ୍ତି। ସତ୍ୟ ଯୁଗରେ ପ୍ରଭୁ ଉଦୟ ହେଲେ, ତ୍ରେତୟା ଯୁଗରେ ଉଦୟ ହେଲେ, ଦୁଷ୍ଟ ମାରି ସନ୍ତ ପାଳନ କଲେ। ଦ୍ୱାପର ଯୁଗରେ ଉଦୟ ହେଲେ, ଦୁଷ୍ଟ ମାରି ସନ୍ତ ପାଳନ କଲେ। ଯୁଗେ ଯୁଗେ ପ୍ରଭୁଙ୍କର ଅବତାର ହେଲା, ଯୁଗେ ଯୁଗେ ଖେଳା ଲୀଳା କଲେ। ସତ୍ୟ ଯୁଗରେ ମୌନାବତୀ ଗୋଟେ ନାରୀ ଥିଲା। ମୌନାବତୀ କେଶ ମୁକୁଳା କଲା ବୋଲି ଗୋଟେ ଯୁଗ। ସତ୍ୟ ଯୁଗରେ ପାଞ୍ଚଟା ଅବତାର ଠାକୁରଙ୍କର ଗଲା, ଆହୁରି ବହୁତ ଗୁପ୍ତ ଅବତାର ଠାକୁରଙ୍କର ବିତିଗଲା। ହେଲେ ଗୋଟିଏ ନାରୀ ପାଇଁ ଗୋଟେ ଯୁଗ ପଳେଇଲା ଆଜ୍ଞା। ହେ ସାଧୁ ସନ୍ତ, ବିଚାର କରନ୍ତୁ। ମୌନାବତୀ ବୋଲି ଗୋଟେ ନାରୀ ଥିଲା ସତ୍ୟ ଯୁଗରେ, ତା ପାଇଁ ସେ କେଶ ମୁକୁଳା କଲା, କାନି ଫର ଫର କରି ଉଡାଇଲା, ଆଉ ସେ ଉଲଗ୍ନ ହେଇକି ସଂସାର ଚାଲିଥିବାରୁ ଗୋଟେ ଯୁଗ ବିତି ଯାଇଥିଲା। ତ୍ରେତୟା ଯୁଗରେ ରାମ ସହିତ ସୀତା ଆସିଲେ, କେଶ ମୁକୁଳା କଲେ, ରାବଣକୁ ବଧ କରାଗଲା। ତା ପାଇଁ ତ୍ରେତୟା ଯୁଗ ନଷ୍ଟ ହେଇ ତ୍ରେତୟା ଯୁଗଟି ବି ଚାଲିଗଲା। ଦ୍ୱାପର ଯୁଗରେ ପାଣ୍ଡବଙ୍କ ସହିତ ଦ୍ରୌପଦୀ ଆସିଲେ, କେଶ ମୁକୁଳା କଲେ, ହେଲେ କୌରବ ବିନାଶ ହେଲେ, ପାଣ୍ଡବ ମାନେ ଜିତିଲେ, କୃଷ୍ଣଙ୍କର ଶରଣାର୍ଥୀ ପାଣ୍ଡବ ରକ୍ଷା ପାଇଲେ। ହେଲେ ତା ପାଇଁ ଦ୍ରୌପଦୀ ପାଇଁ ବି ଗୋଟେ ଯୁଗ ପଳେଇଲା। ଆଜ୍ଞା, କଳି ଯୁଗରେ ପ୍ରଭୁ ମୋର ଆସିଛନ୍ତି, ହୁସିଆରି ସମସ୍ତେ। ପ୍ରଭୁ ଖେଳାଲୀଳା କରୁଛନ୍ତି। ଏଇ ସାଥେ ମା ଭଉଣୀ ପ୍ରତ୍ୟେକ କୂଳବଧୂ ମହାପୁରୁଷ ତ କହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ କଟିବ ନାହିଁ। ଯାହାର ଅଚ୍ୟୁତ ବଚନ ହଉଛି ଶିରଧାର୍ଯ୍ୟ ବଚନ, କେବେ କଟେ ନାହିଁ। ହେଲେ ପର୍ବତ ଶିଖରେ କଇଁ ଫୁଟି ପାରେ, ହେଲେ ଅଚ୍ୟୁତ ବଚନ ମିଥ୍ୟା ନୁହଁ। ବାଲିର ଗାର ନୁହଁ କି ପାଣିର ଗାର ନୁହଁ, ଏ ହଉଛି ପଥରର ଗାର। ସେ ପାଇଁ ଏବେ ଦେଖନ୍ତୁ ନା, ସମସ୍ତେ କେଶ ମୁକୁଳା, କାନି ଫର ଫର ହେଇ ଉଡୁଛି। କିଭଳି ମୋ ମା ମାନେ, ଆଦ୍ୟାଶକ୍ତି ମାନେ, ଇଏ କିଏ ସେ? ମହାପୁରୁଷ ଅଚ୍ୟୁତ ରାମଦାସକୁ ପଚାରିଲା। ରାମଦାସ ପଚାରିଲା, ପ୍ରଭୁ, ଯଦି ଜଗତରେ ମାତୃଶକ୍ତି ଏତେ ଦୁର୍ଦାନ୍ତ ହୁଏ, କଳିଯୁଗ ଚଳିବ ତ? ସେତେବେଳେ ପ୍ରଭୁ ଅଚ୍ୟୁତ କହିଥିଲେ, ୟାରେ ଇଏ କିଏ କି? କହିଲେ, ଶତ କୋଟି ଯେ କାନ୍ତାନି, 64 କୋଟି ହେବେ ଯୋଗନୀରେ ରାମଚନ୍ଦ୍ର, ସର୍ବ ଖାଇ ଯିବେ ପୁଣି ରାମଚନ୍ଦ୍ର। ନଷ୍ଟ ଭ୍ରଷ୍ଟ ଏ ଦୁନିଆ, ନଥିବ କାହାରି ଭୟର ନିଆଁରେ ରାମଚନ୍ଦ୍ର, ନଷ୍ଟ କରେ ଏ ଦୁନିଆ ରାମଚନ୍ଦ୍ର। ଇଏ ଶତ କୋଟି କାନ୍ତାନୀ, 64 କୋଟି ଯୋଗିନୀ, ଏଇମାନେ କୂଳବଧୂ ହେବେ, ସଂସାରକୁ ନଷ୍ଟ ଭ୍ରଷ୍ଟ କରିବେ। ସେପାଇଁ ମହାପୁରୁଷ ଅଚ୍ୟୁତ ରାମଦାସକୁ ଏକଥା କହିଲେ, ଆମ୍ଭେ ଜନ୍ମ ହେବୁ ବୋଲି ଆସି ଖେଳ ମାନେ କଲେଣି ଖାଲିରେ ରାମଚନ୍ଦ୍ର, ଦୟା ନାହିଁ ଯେ କାହାରି ରାମଚନ୍ଦ୍ର। ଆମେ ଜନ୍ମ ହବୁ ବୋଲି ଜାଣିପାରି ଏ ଶତ କୋଟି କାନ୍ତାନୀ, 64 କୋଟି ଯୋଗିନୀ, ଏ ସମସ୍ତେ ଖେଳାଲୀଳା କଲେଣି। ସମସ୍ତିଙ୍କର ଯୋଉ ବୀଜମନ୍ତ୍ର ହରଣ କରିଥିବାରୁ ଏ କିଛି କରିପାରୁନାହାନ୍ତି। ହେଲେ ନଷ୍ଟ ଭଷ୍ଟ ଅନେକ କରିବେ। କଣ କରିବେ ନା ବହୁତ ଅଚିହ୍ନା ବ୍ୟାଧି ହବ। ଅଚିହ୍ନା ବ୍ୟାଧିରେ ପଡି ଏ ଶତକୋଟି କାନ୍ତାନୀ 64 କୋଟି ଯୋଗିନୀ ଯେତେବେଳେ ମାନବ ରୂପରେ ସମସ୍ତଙ୍କ ଘରେ ଘରେ କୂଳବଧୂ ସାଜିବେ ଆଜ୍ଞା, ସେତେବେଳେ ଜାଣିବେ ସମସ୍ତେ କଣ ହବ ନା ଅଚିହ୍ନା ବ୍ୟାଧି ହବ, ନୂଆ ନୂଆ ରୋଗ ହବ, ନୂଆ ନୂଆ ରୋଗ ସୃଷ୍ଟି ହବ। କାହାରି ପ୍ରତି କାହାରି ଦୟା, ମମତା, ଆଦର, ସ୍ନେହ, ପ୍ରେମ ଭାବ, ଭକ୍ତି, ଜ୍ଞାନ, ତତ୍ତ୍ୱ, ଶକ୍ତି, ବୁଦ୍ଧି ସବୁ ଲୋପ ହେଇଯିବ ଆଜ୍ଞା। ଏବେ ଦେଖନ୍ତୁ ନା କେତେ ବଡ କଥା ମହାପୁରୁଷ କହି ଯାଇଥିଲେ, ଯେତେବେଳେ ଶତକୋଟି କାନ୍ତାନୀ ଆସିବେ, ଆମେ ଯେତେବେଳେ ଆବିର୍ଭାବ ହମୁ, କଣ ହବ? କଣଟି କହିଲେ କଣ ନା ନବଗ୍ରହ ଦଶା ସମସ୍ତିଙ୍କି ଘାରିବ ଏ ସଂସାର ଭିତରେ। କହିଲେ ଆମ୍ବ ପଣସ କଦଳୀରେ ରାମ ଲାଗିବ ଟିକସା, ସମସ୍ତଙ୍କୁ ଘାରିଥିବ ନବଗ୍ରହ ଦଶାରେ ରାମ, ନବଗ୍ରହ ଦଶା। ଆମ୍ଭେ ଜାତ ହୋଇ ଯାଜ ନଗ୍ରରେ ଖେଳିବୁ, ପଗଣାରେ ଥାଇ ଆମ୍ଭେ ଗୁପ୍ତ ଭାବେ ଥିବୁ ରେ ରାମ, ଗୁପ୍ତ ଭାବେ ଥିବୁ। ଚିହ୍ନି ନ ପାରିବେ ନର ମାୟାରେ ପଡ଼ିବେ, ଠାକୁର ବୋଲିଣ କେହି ତିଳେ ନ ମାନିବେ ରେ ରାମ, ତିଳେ ନ ମାନିବେ। ଆମ୍ଭକୁ ଯେ ବହୁ କଷ୍ଟ ମର୍ତ୍ତ୍ୟରେ ପଡ଼ିବ, ଦୁଃଖ ସୁଖ ସହି ବାବୁ ରହିଥିବୁ ଭାବରେ ରାମ, ରହିଥିବୁ ଭାବ। ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ହେ ସାଧୁ ସନ୍ତ ଭକ୍ତ ଜ୍ଞାନୀ ପଣ୍ଡିତ ମାନେ, ବିଚାର କରନ୍ତୁ। ସମସ୍ତିଙ୍କ ପାଦରେ ମୋର କୋଟିଏ ଶରଣ। ଆପଣମାନେ ଜ୍ଞାନୀ, ଆପଣମାନେ ସାଧୁ, ଆପଣମାନେ ସନ୍ତ, ଆପଣମାନେ ପଣ୍ଡିତ। ହେଲେ ସାଧୁ ସନ୍ତ ଆପଣମାନେ ଆପଣ ବିଚାର କରିବେ, ଏ କଥାକୁ ବିଚାର ଭଲ ଭାବରେ ବିଚାରକୁ ନେବେ। ଏ ଜିନିଷ ଯେ କହିଦେଲା ଯେ ସେ ସର୍ବଶ୍ରେଷ୍ଠ ନା ଆଜ୍ଞା, ଯେ ଆପଣମାନେ ଶ୍ରେଷ୍ଠ। ଆପଣମାନଙ୍କର ପାଦର ରେଣୁ ମୋ ମସ୍ତକରେ ସବୁବେଳେ ଝଡି ପଡୁଥାଉ। ଆପଣମାନେ ସମସ୍ତେ ମତେ ଭଲ ପାଇବା ଟିକେ ଦିଅନ୍ତୁ। ଆମକୁ ଟିକେ ଭଲ ପାଇବା ଦେଲେ ଆଜି ଅଚ୍ୟୁତ ବଚନ ନିଶ୍ଚିନ୍ତ ଭାବରେ ଆଜି ଯାହା କହିଛୁ କାଲି ତା ଟିକେ ଅଧିକ କହିବାକୁ ଇଚ୍ଛା କରିବୁ। ଆଉ ପ୍ରଚାର ପ୍ରସାର ଠିକ ଭାବରେ ହବ, ଆପଣମାନେ ସମସ୍ତେ ଶ୍ରୁତି ଗତରେ ଶୁଣିବେ ବା ଜାଣିବେ। ସେପାଇଁ ମହାପୁରୁଷ କହୁଛନ୍ତି ମୁଁ ଜନ୍ମ ହେବି ଯାଜନଗରରେ। କଣ ହବ ଯାଜନଗରରେ ଆଜ୍ଞା? ବା କୋଉ ଏପିସୋଡରେ ବି କହିଥିବି, ଆଉ ଥରେ ବି କହୁଛି। କଣ ହବ କହିଲେ ବସିବ ସୁଧର୍ମା ସଭା ଯାଜ ଯେ ନଗର, ବୀଣା ବାହି ନାରଦ ଯେ ଆସିଥିବେ ସାର। କେତେ ଭକ୍ତ କେତେ ଭକ୍ତା ସାଧୁ ସନ୍ତ ଜନ, ବ୍ରାହ୍ମଣ ବୈଷ୍ଣବ କେତେ ଥିବେ ଯେ ବିଧାନ। ବେଦ ପଢୁଥିବେ ବ୍ରହ୍ମା ସେଠାରେ ଯେ ରହି, ସୁଧର୍ମା ସଭାରେ ଆମ୍ଭେ ଖେଳ ଯେ କରଇ। ଭକ୍ତ ମୁଣ୍ଡେ ଆମ୍ଭେ ଦେବୁ ସେ ପାଟର ଶ୍ରୀପା, ତେବେ ଭକ୍ତ ବୋଲାଇବ ଶୁଣ ରାମ ଏକା। ଜନଗ୍ରେହେ ବଜେବେ ପରୀକ୍ଷା ସେଠାରେ, ଦଶାନନୀ ଘାଟ ମଧ୍ୟେ ପରୀକ୍ଷା ଯେବାରେ। ଯଜ୍ଞ ଆରମ୍ଭିବେ ପ୍ରଭୁ ସେଠାରେ ଯେ ରହି, 21 ଦିନି ଯଜ୍ଞ ହୋଇବ ତିରଇ, ବୈତରଣୀ ଜଳ ମଧ୍ୟେ ଯଜ୍ଞ ଯେ ହୋଇବ, କେତେ ଭକ୍ତ ଭକ୍ତା ଖେଳ ପ୍ରଭୁଙ୍କର ସାଙ୍ଗରେ କେତେ ଭକ୍ତ ଭକ୍ତା ଖେଳ କରିବେ। କି ଆନନ୍ଦ ଦିନ! ଆଗକୁ ଆନନ୍ଦ ଦିନ ଆସୁଛି। ଏ କଷ୍ଟ ଦିନ ଗଲେ ଆନନ୍ଦ ଦିନ ଆସୁଛି ବୋଲି ପ୍ରଭୁ ଅଚ୍ୟୁତ ନିଜେ ଲେଖିଗଲେ, ନିଜେ କହିଗଲେ। ସେ ଆନନ୍ଦ ଦିନରେ ପ୍ରଭୁ ନିଜେ ଆମ ଭକ୍ତ ଯିଏ ହେଇଥିବ, ଆମ ଭଳି ନୁହଁ, ଆମେ କିଛି ନୁହନ୍ତି, କାହା ପାଦରେ ରେଣୁ ହବା ଉପଯୁକ୍ତ ହେଇନାହାନ୍ତି। ମସ୍ତକ କଥା କିଏ ପଚାରେ? ସେତେବେଳେ ସେ କହୁଛନ୍ତି, ଯିଏ ପ୍ରକୃତରେ ଭକ୍ତ, ଯିଏ ନାଗସାପ ତା ବେଙ୍ଗଖିଆ ପାଟି ସେ ଦେଖେଇବ। ଦେଖେଇଲା ପରେ ପ୍ରଭୁଙ୍କ ସହିତ ସାନ୍ନିଧ୍ୟ ଲାଭ କରିବ, ପ୍ରଭୁଙ୍କ ସହିତ ଖେଳାଲୀଳା କରିବ ଯାଜନଗରରେ। ସେ ଯାଜନଗରରେ ଖେଳିଲେ କଣ ହବ ନା, ପ୍ରଭୁଙ୍କ ସହିତ ଯିଏ ଖେଳାଲୀଳା କରିବ, କଳ୍କୀ ଲୀଳା ଯିଏ ଦେଖିବ, ସେ ଜନ୍ମ ମୃତ୍ୟୁ ଚକ୍ରରୁ ଯେ ଉଦ୍ଧାର ହୋଇବ, ନିରାକାର ଅଙ୍ଗୀ ହୋଇ ନିଜେ ମିଶିଯିବ। ହେ ପ୍ରଭୁ ଶ୍ରୀ ଅଚ୍ୟୁତ ମାଟିଗଦା ସାଆନ୍ତ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ କଳି କଳସକୁ ବିନାଶ କରନ୍ତୁ। ଯେଉଁ କଳ୍କୀ ଦେବ ଆସିଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଜ୍ଞାନ ତତ୍ତ୍ୱ ଦିଅନ୍ତୁ, ଜ୍ଞାନ ଚକ୍ଷୁ ଦିଅନ୍ତୁ, ସମସ୍ତଙ୍କୁ ଜ୍ଞାନ ବୁଦ୍ଧି ଦିଅନ୍ତୁ, ସଚିନ୍ତା ଧାରା ଚିନ୍ତା ଦେହ ବା ଶରୀର ଭିତରେ ଭରି ଦିଅନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଆଜି ମହାପୁରୁଷଙ୍କର ବାଣୀକି ବିଶ୍ରାମ ଦେବା ପୂର୍ବରୁ ଆପଣ ମାନଙ୍କ ଏ ସାଧୁସନ୍ତ ଭକ୍ତ ଜ୍ଞାନୀମାନେ, ଆପଣଙ୍କ ପାଦରେ ମୋର ଆଉଥରେ ଶରଣ, ଗୋଟିଏ ଶରଣ ପଶି ଆପଣ ମାନଙ୍କର କହିବା ଗାଇବା ଯାହା ଏବେ ଆଲୋଚନା କଲି, ଯାହା ତ୍ରୁଟି ଥିବ କ୍ଷମା କରିବ ନିଜ ଗୁଣରେ। କ୍ଷମା ଦେଇ ଏ ଅଧମକୁ ତୃପ୍ତି କର ବା ଏ ଅଧମକୁ ଶାନ୍ତି ଟିକେ ଦିଅ, ଏ ଅଧମକୁ ଠିକ ରାସ୍ତା ବତେଇ ଦିଅ, ଯେଉଁ ରାସ୍ତା ପାଇଁ ଏ ଅଧମ ସବୁବେଳେ ବ୍ୟସ୍ତ। ଗୁରୁ କିଏ କି? ଆପଣମାନେ ପା ଗୁରୁ, ଆପଣମାନେ ବିଚାରକ ମାନେ ଗୁରୁ। ଯେ ଗୁରୁ ସେ ବିଚାର କରେ ଠିକ ଧାରା, ଠିକ ତତ୍ତ୍ୱ, ଠିକ ରାସ୍ତା, ଠିକ ବାଟ। ଆପଣମାନେ ମୋର ଗୁରୁ, ଆପଣମାନଙ୍କ ପାଦରେ ମୋର କୋଟି କୋଟି ଶରଣ। ଆପଣମାନେ ବିଚାର କଲେ, ଏହି ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ତ, ଭକ୍ତ, ତୁମେମାନେ ବିଚାର କଲେ ମୋ କଥା ବା ମୁଁ ଯୋଉ ବାଣୀଟି କହୁଛି, ଏ ବାଣୀର ବିଚାରକ ଆପଣମାନେ। ସେ ପାଇଁ ଆପଣଙ୍କ ପାଦରେ ମୋର କୋଟିଏ ଶରଣ। ଯାହା କହିବା ଗାଇବା ଅଛି, ମୋର ଭୁଲ ତ୍ରୁଟି ଥିବ କ୍ଷମା କରି ଆଜି ଏ ବାଣୀକି ବିଶ୍ରାମ ଦଉଛି। ଓ ଓ ଓ ଶାନ୍ତି ଶାନ୍ତି।